ଏ ଏ ଅଲରା, ଏ ଅଲରା, ଗଲୁ କୁଆଡ଼େ ବା? ଆରେ ଆସୁନୁ ଜଲ୍ଦି, ମୁଁ ଗାଁକୁ ସେଣେ ଯିବାରେ ଲେଟ୍ ହେଲାଣି। ଅଲରା, ଏ ଶଳା ଟୋକାକୁ ଡାକିଲେ କ'ଣ ସେ ଶୁଣିବ? ଜମା ଶୁଣିବନି ବା, ହେ କେତିଆ ଟୋକାଟା ସୁଧୁ। ଯାଉଛି, ସେମିତି କାହିଁକି ହଉଛ ଯେ ଚିଲଉଛ ଖାଲି? ଇଏ ଶଳା ଖୋଲା ପାଟିରୁ କଥା ବାହାରୁନି, ଦେଖ ଟୋକା ଗଣ୍ଡକ ଏଣ୍ଡିକିରି ପିଚିକିରି ଭଳିଆ ଭଳି କଥା କେତେ ବଡ଼ ବଡ଼ କହୁଛି। ତତେ ତ ଡାକିଲି ଏଠିକି ଆସିବା ପାଇଁ, ତୁ ଏଡ଼େ ବଡ଼ ବଡ଼ କଥା କ'ଣ କହୁଛୁ କିରେ? ଆସିପାରୁନୁ ଜଲ୍ଦି। କ'ଣ ହେଲା ଯେ, କାହିଁ ଡାକୁଛୁ ମୋତେ? ମୋ ମୁହଁ ଦେଖିବା ପାଇଁ ଡାକିଲି। କାହିଁକି ଡାକିଲୁ? ହଁ, ତତେ ତ ଡାକିଲି, ତୁ ଏଇଠିକି ସିଧା ଆସିବୁ, ଏତେ କଥା କ'ଣ ପଚାରୁଛୁ? ହଁ, ସେ ଯେଉଁ ମୋ ବାହାରେ ଯେଉଁ ମୋ ଫଟଫଟିଆ ଯେଉଁ ବାଇକ୍ଟା ଅଛି, ତାକୁ ବାଗେଇକି ଦେଖୁଥିବୁ ମୁଁ ଗାଁକୁ ଗଲା ପରେ, ବୁଝିଲୁ? ସେ ପାରା ଫାରା କାଉ ଫାଉ ଯେମିତି ନ ହଗି ଦିଅନ୍ତୁ। ଆଉ ଡେଲି ଟିକେ ଟିକେ ଯାଇ କପଡ଼ା ମାରୁଥିବୁ। ଆଉ ଯଦି ମୁଁ ଆସିଲା ବେଳେ ଦେଖିବି କାଉ ହଗିଥିବ କି ପାରା ହଗିଥିବ, ତ ପଛଆଡ଼େ ସେଇଟା ମାରିକି ଲାଲ କରିଦେଇଥିବି, ବୁଝିଲୁ? ଅୟୋ, ଶୁଭୁଛି? କୁଆଡ଼େ ଗଲ ବା? ଇଏ ବଚ୍ଚା ତ ମାଇକିଣାକୁ ଡାକିଲେ କ'ଣ ଶୁଣିବ କି? ଜମା ଶୁଣିବନି ବା। ପୁଅ ଯେମିତି କି ମା ସେମିତି, ହେକେତିଆ ହେକେତିଆଣି। ଶୁଭୁନି ତମକୁ? କୁଆଡ଼େ ଗଲ ବା? ଆରେ ଆସୁନ ଜଲ୍ଦି। ହଁ, ମୋର ହେଣେ ଯିବା ବହୁତ ଲେଟ୍ ହେଉଛି। ଇ ମାଇକିଣା ଖଣ୍ଡକୁ ଘର ଭିତରେ ପଶିକି ରହିଥିବ, ଜମା ଶୁଣିବନି। ଏ କୁଆଡ଼େ ଗଲ ବା? ଜଲ୍ଦି ଆସୁନ। କାହିଁକି କୁହନି, କାହିଁକି ଏତେ ଚିଲଉଥିଲ ମୋତେ ଟିକେ କହିଲେ ଦେଖି। ହଁ, ଭାତ ଜୋରେ ଚିଲଉଥିଲ। କ'ଣ ଆଉ କୁହନ୍ତି, ଯେଡ଼େ ବଡ଼ ପାଟି କରି ଚିଲଉନ କି? ଏ ବଡ଼ ଢୁଗା ପାଟି ଯେଉଁ ଚିଲଉଛ, ଆଉ ତଣ୍ଟି ପଡ଼ିଯିବ। ବୁଢ଼ା କାଳେ ଏଡ଼େ ବଡ଼ ପାଟି କରି ଚିଲେଇବା ହେଉଛି। ହେଇଟି କହିଦଉଛି, ଏ ବଡ଼ ପାଟି କରିକି ଚିଲେଇବନି, ବୁଝିଲ? ଆରେ କିଛି ନ କହିଲା ହଁ ବେଶୀ। ହେଇଲୋ, ହେଇ ମୋ ଡେଙ୍ଗି ମାଇଗଣା ଆସିଗଲା ମୋ ପାଖକୁ। ଇଆଡ଼େ ଅନଉନ, ସିଆଡ଼େ କ'ଣ ବୁରୁ ବୁରୁ ହଉଛ ମ? ଚିଲେଇଲା ବେଳକୁ ତ ଭଲ ଚିଲେଇକି ଡାକି ପକଉଥିଲ। ହେଇ ବା, ମୁଁ ଆସିକି ଗୋଟା ଠିଆ ହେଲିଣି, କ'ଣ ତମକୁ ଦିଶୁନି? ନାଇଁ ମ, ଦିଶୁଛ ମ। ମୁଁ ଡାକୁଥିଲି କ'ଣ କି, ସେଣେ ଯିବା ପାଇଁ ଭାରି ଲେଟ୍ ହେଉଛି ତ ମୁଁ କହୁଥିଲି କି ଘର ଆଗରେ ଯେଉଁ ମୋ ଫଟଫଟିଆ ଗାଡ଼ିଟା ନାହିଁ କି, ତମ ମା ପୁଅକୁ ଲାଗିଲା, ଟିକେ ଦେଖୁଥିବ, ବୁଝିଲ? ମୁହଁକୁ ସେଇଟା ନାହିଁ, ଆମେ ମା ଛୁଆକୁ ଛାଡ଼ିକି ଯାଉଛ, ସେ ଆମ ପାଇଁ ଏତିକି ଚିନ୍ତା ନାହିଁ, ସେ ଫଟଫଟିଆ ଗାଡ଼ି ବିଷୟରେ ଭାରି ଚିନ୍ତା। ଯଦି ସେ ତମେ ଖାଲି ଯାଅ, ତମେ ଯାଅ ଖାଲି, ମୁଁ ସେ କିରୋସିନି ଆଉ ସେ ପେଟ୍ରୋଲ ପକେଇ ଯଦି ନ ଜାଳି ଦେଇଛି ସେ ଗାଡ଼ିଟାକୁ, ମୋତେ କହିବ। ବେଶୀ ଫଟଫଟିଆ ଦେଖିବ, ଯାଉଛ ନା ଦେଖିବ। ବାଙ୍ଗୁରୁ ଖଣ୍ଡକ ଘଇତା ବେଶୀ କଥା କହୁଛି। ଏଇ, ମୋତେ କ'ଣ ବାଙ୍ଗୁରୁ କହୁଛ? ମୋତେ ବାଙ୍ଗୁରୁ କ'ଣ କହୁଛ? ମୁଁ ବାଙ୍ଗୁରୁ ଘଇତା? ଖାଲି ନିଜେ ଖାଲି ଡେଙ୍ଗା ହେଇକି ବଢ଼ି ଯାଇଛନ୍ତି ବୋଲି ବେଶୀ କଥା କୁହାଉଛି। ଆଲୋ ଆଲୋ, ଇଏ କ'ଣ ମୋ ଉପରେ ଚଢ଼ିଗଲେଣି? କ'ଣ ଚଢ଼ିଗଲେଣି? ହାଁ, ଚିହ୍ନିଛ ମୋତେ? ଚିହ୍ନିଛ ମୋତେ? ଏ ତୁ ଉଠ ବା, ତୋ ବୋପା କ'ଣ ଏତେ ବଡ଼ ବଡ଼ କଥା କହୁଛି, ଉଠିଲୁ। କ'ଣ ବା? ହଁ, ମୋତେ ମାରିବ ନା କ'ଣ? କ'ଣ ଚଢ଼ି ଆଇଲେଣି ମୋ ଉପରକୁ? ହଁ, ଇଏ ମାଇପ ନୁହେଁ ଲୋ, ଉଗ୍ର ଚଣ୍ଡୀଟା ସୁଧୁ। ହେଇଟି ଏପର୍ଯ୍ୟନ୍ତ କିଛି କହିନି, ବୁଝିଲ? ମୋ ରକ୍ତ ଗରମ ହେଲେ କିଛି ବି ଖାତିର କରିବିନି। ଚୁପଚାପ ଗାଁକୁ ସିଧା ସିଧା ନାକେ ନାକେ ବାଟେ ପଳେଇ ଯାଅ, କହିଦେଉଛି। ଆଉ ଥରେ ଯଦି ମୋତେ ସେ ଫଟଫଟିଆ ବିଷୟରେ କିଛି କହିଥିବ, ଆଇଲା ବେଳକୁ ଆଉ କିଛି ନଥିବ, ଅଙ୍ଗାର ଥିବ, ନେଇକି ଯାଇକି ଗଙ୍ଗା ନଦୀରେ ନେଇକି ଭସେଇଦେବ। କଥା କୁହା ହେଉଛି, ଆମ ମା ପୁଅକୁ ଛାଡ଼ିକି ଯିବା ହେଉଛି, ସେଟା ତ ଚିନ୍ତା ନାହିଁ, ଫଟଫଟିଆ ଗାଡ଼ିର ଭାରି ଚିନ୍ତା। ହଉ, ରାଗନି ରାଗନି, ଏଟା ରାଗିଟାରେ। ଏ ଉଗ୍ର ଚଣ୍ଡୀର ରାଗ ପଡ଼ିବା ଆଗରୁ ମୁଁ ପଳେଇ ଯାଇଲ ମା, ନହେଲେ ଖୋବି ଦେଇଥିବ ମୋତେ। ଆଚ୍ଛା ବୋଉ, ଗୋଟେ କଥା ପଚାରିବି, କହିବୁ? ହଁ, ପଚାରୁନି ରେ ବାପା, କ'ଣ ପଚାରିବୁ? ଆମର ଫ୍ୟାମିଲି କ'ଣ ଡିଫେକ୍ଟେଡ୍ ଫ୍ୟାମିଲି କିଲୋ? କାଇଁ ଏମିତି କାଇଁ ପଚାରୁଛୁ ବା? ଦେଖୁନୁ ବାପାକୁ, ବାପା ବାଙ୍ଗୁରୁଟା, ତୁ ଏ ତାଳ ଗଛ ଭଳିଆ ଡେଙ୍ଗା ହେଇଯାଇଛୁ। ମୋତେ ଦେଖୁନୁ, ମୁଁ ବି ହଲରା ଭଳିଆ ହଲର ହଲର ହେଉଛି, ଆଉ ଖନେଇକି କଥା କହୁଛି, ଜାଣିପାରୁନୁ? ମୋତେ କ'ଣ ଲାଗୁଛି କହିଲୁ, ଆମର ଫ୍ୟାମିଲି ଡିଫେକ୍ଟେଡ୍। ଆଉ ଇଏ ସବୁ ଦୋଷ ବାପାର, ବୁଝିଲୁ? ଆରେ ଟୋକା ଶଳା ମୋଠୁ ଜନ୍ମ ହେଇକି ମୋ ଦୋଷ ବାହାର କରୁଛି। ଶ୍ୱଶୁର ପୁଅ ତ ଦଉଛି, ରହିଥା, ତୁ ଖାଲି ଗାଁରୁ ଆସେ। ଏ ଟୋକା, ପାଟି କରନା, ଧୀରେ ଧୀରେ ଚାଲେ। ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯାଉଛି, ହେଲା?
ଯାଉନୁ, ତୁ ଆଗେ ଆଗେ ଚାଲୁନୁ, ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯିବି। ହଁ, ମତେ ଆଗୁଆ ପେଲି ଦଉଛି, ମୁଁ ଯଦି ଧରା ପଡ଼ିଗଲି ସାଖୁବା ଖାଇବି, ନିଜେ ଶଳା ଦୌଡ଼ିକି ପଳେଇବ। ତୋ ଉପରେ ଭରସା ନାହିଁ, ତୁ ଆଗେ ଚାଲେ।
ଆବେ ଟୋକା, ଜମା ଦେବିନି ଟଙ୍କାଟେ ବି ମାଗିଲେ, ବୁଝିଲୁ? ଶଳା ଟୋକାକୁ ନେଇକି ଆସିଲି ଚୋରି କରିବା ଭଳିଆ, ଦେଖିନି କେମିତି ହଉଛି। ଆଗେ ଆଗେ ଯିବା ପାଇଁ କହିଲା ବେଳକୁ ଚୋରଙ୍କ ଭଳିଆ ହଉଛି ଶଳା। ବେ ଚାଲୁନୁ ବେ, ଚାଲୁନୁ।
ନା ନା, ମୁଁ ଯିବିନି, ମୁଁ ଯିବିନି, ତୁ ଆଗେ ଚାଲ।
ଏ ଚାଲୁନୁ ବେ, କାହିଁ ସେମିତି ହଉଛୁ? ଶଳା ସେ ଗାଣ୍ଡୁଆକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା, ତତେ ଶଳା ଆଣିବା କଥା ନୁହଁ। ଚାଲ ବେ ଶଳା, ଚାଲୁନୁ ବେ।
ମୁଁ ଯିବିନି, ଚାଲ ଚାଲ, ତୁ ଶଳା ମତେ ଆଗୁଆ ପେଲିକି ନେଇକି ଯାଉଛୁ। ଛାଡ଼,
ବେ ହେଇବି ଶଳା କାନ୍ଦି ପକେଇଲାଣି। ଗାଣ୍ଡୁଆ।
ନେଇକି ଆସିଥିଲେ ଭଲ ହେଇଥାନ୍ତା ରେ। ଟୋକାକୁ ଆଣିକି ଶଳା ହଇରାଣ ପଡ଼ିଗଲି। ହଁ, ସେ କାନ୍ଦ ବନ୍ଦ କରିଦେ ଟୋକା, ଏମିତି କଣ ହଉଛୁ ବେ?
ତୁ ଛାଡ଼ ମତେ, ତୁ ଛାଡ଼, ତୁ ଆଗକୁ ଆ, ମୁଁ ଜାଣିନି।
ଶଳା ଚୋରି କରିବା ପାଇଁ ଆସିଥିଲି। ଏ ଶଳା ଟୋକା ଆ କାନ୍ଦ ଶୁଣିଲେ ଯିଏ ନାହିଁ ସେ ଉଠି ପଡ଼ିବ, ଆମ ପିଠିରେ ଦିଟା ଖୋବି ଦେଇଥିବ ସେଇଟା। କାନ୍ଦ ବନ୍ଦ କରିବେ, ଉଠବେ। ଏ, ସେ କାନ୍ଦ ବନ୍ଦ କର ଆଉ ଚୁପଚାପ ମୋ ପଛେ ପଛେ ଆ। ଶଳା ଟୋକା, ଆକୁ ନେଇକି ଆସିବା କଥା ନୁହଁ କୁଆଡ଼େ।
ତୁ ଆଗେ ଆଗେ ଚାଲୁ, ଏମିତି କଣ ନଉଛୁ ପାଇଁ? ଚାଲୁନୁ ତୁ ଆଗେ।
ହଉ ଆସେ, ପାଟି କରିବୁନି ହେଲା, ଧୀରେ ଚାଲ। ହେ, ଏ ସେଇ ଟାଙ୍ଗରା ବୁଢ଼ାର ତା ପୁଅଟି ଦେଖିଲୁ ରେ? ମତେ ଲାଗୁଛି ସେଇ ହଲରା ନା କ'ଣ ଯେ ଖନେଇକି କଥା କୁହେ। ଦେଖିଲୁ ଦେଖିଲୁ ଟିକେ, ମତେ ଲାଗୁଛି ସେଇ ଅଛି ନା କ'ଣ।
ସେଇ ଅଛି କଣ ବା କହୁଛୁ? ସେଇ ବା, ସେଇ ହଲରା।
କ'ଣ ଶଳା ଗଲା, ଟାଙ୍ଗରାର ପୁଅ ଶୋଇଛି। ଆଉ ତାହେଲେ ଆମେ ଚୋରି କରିବା କ'ଣ? ଶଳା ଟାଙ୍ଗରା ବୁଢ଼ା ତା ପୁଅକୁ ଜଗେଇ ଦେଇକି ଯାଇଛି ନା କ'ଣ ବୋଧେ ଗାଡ଼ି ପଛରେ।
କାଇଁ, ସେଇ ଟାଙ୍ଗରା ବୁଢା କୁଆଡେ ଯାଇଛି କି?
ଆରେ, ସେ ଡାଙ୍ଗ ଦେଖା ହେଇଥିଲା ମ, ସେ ମତେ କହୁଥିଲା ଆରି ଟାଙ୍ଗରା ବୁଢ଼ା କାଳେ ତା ଗାଁକୁ ଯାଇଛି। ମୁଁ ଭାବିଲି ଏତିକି ବେଳେ ମୌକା ମିଳିବ ଚୋରି କରିବା ପାଇଁ। ଶଳା ଦେଖିଲା ବେଳକୁ ଏ ଟୋକାକୁ ଜଗେଇ ଦେଇକି ଯାଇଛି ନା କ'ଣ? କରିବା ଏବେ? ମତେ ଲାଗୁନି ଆଉ ଚୋରି କରିହବରେ। ସେ ଗଲା ଆଉ, ପୁରା ପ୍ଲାନ୍ ବେକାର। ଚାଲିଯିବା, ପଳେଇବା। ମୁଁ ଭାବିଥିଲି ଚୋରି କରିହବ ବୋଲିକା, ବେଳା ଖରାପରେ। ଆଉ ଅନେଇକି କ'ଣ ରହିଲୁ କିରେ? ଚାଲିଯିବାରି। ସେ ତ ତତେ ନେଇକି ଆସିବା କଥା ନୁହଁ। ତତେ ଶଳା ଯୋଉ କାମରେ ନେଇକି ଯିବି, ଆମ କାମ ଅଧା ଅଧୁରା ରହିଯିବ।
ଓ ହେଇ ଦେଖେ, କାମ ଅଧା ଅଧୁରା ରହିବନି। ସେ ଟୋକା ନା ଶୋଇଛି ନା କଣ ବୋଧେ। ତାକୁ ଚାଲେ ଟେକିକି ଫୋପାଡ଼ି ଦେବା, ତାପରେ ସେ ଗାଡି ନେଇକି ଚୋରି କରିକି ବିକିଦେବା।
ଚାଲ, ମତେ ଲାଗୁନି ସେ ଶୋଇଛି ବୋଲିକା। ପୁରା ଚଷମା ଫଷମା ଲଗେଇକି ଗାଡ଼ି ଉପରେ ଏମିତି ଗଡୁଛି ନା କ'ଣ ବୋଧେ। ଦେଖିଥିବ ଯଦି ଶଳା ଖୋବି ଦେଇଥିବ ଆମକୁ।
ନା ମ, ତୁ ଅଧିକ ଭାବି ଦଉଛୁ। ଚାଲୁନୁ, ତା ପାଖକୁ ଗଲେ ସିନା ଦେଖିବା। ସେ ତ ପାଟିରୁ କଥା ବାହାରୁନି ଖନାଟା। ତାକୁ ଟିକେ ଭୂତେଇ ଦେଇକି ଆମେ ଗାଡ଼ିଟାକୁ ନେଇକି ବିକିଦେବା।
ହୁଁ, ତୁ କ'ଣ ସମସ୍ତଙ୍କୁ ତୋ ଭଳିଆ ଭାବୁଛୁ? ହେଁ, କହିଲା କ'ଣ ନା ଭୂତେଇ ଦେଇକି ତାକୁ ଗାଡ଼ିଟା ନେଇକି ବିକିଦେବା। ଟୋକା, ବେଶୀ କଥା କହନା, ବୁଝିଲୁ?
ଏଇ ଦେଖେ, ଭଲ କଥା କହିଲା ବେଳକୁ ଆଜିକାଲି ଯୁଗ ଖରାପ ବା, ଭଲ କହିଲେ ଖରାପ। ଶୁଣେ, ତା ପାଖକୁ ଚାଲେ ଯିବା, ଦେଖିବା ସେ ଶୋଇଛି କି ଚେଇଁଛି। ଯଦି ଶୋଇଥିବ, ତାକୁ କଣ କରିବା କହିଲୁ? ଟେକିକି ନେଇକି ସେ ଗଡ଼ିଆରେ ଶୁଆଇ ଦେଇକି ପଳେଇ ଆସିବା, ଗାଡ଼ିଟା ନେଇକି ବିକିଦେବା।
ଓ ହଉ ର, ମୁଁ ଯାଏ ତା ପାଖକୁ ଆଗେ ଦେଖେ ସେ ଟୋକା ଶୋଇଛି ନା ଚେଇଁଛି। କଳା ଚଷମାଟା ସହ ପିନ୍ଧିକି ଶୋଇଛି, ଶଳା ଜଣା ପଡୁନି ସେ ଶୋଇଛି କି ଚେଇଁଛି। ର, ମୁଁ ଯାଏ ତା ପାଖକୁ। ହେଇ ଶୁଣବେ, ମତେ ଲାଗୁଛି କ'ଣ କହିଲୁ, ସେ ଟୋକା ଶୋଇଛି, ହାତ ହଲେଇଲା ବେଳୁ ଉଠୁନି ରେ। ତା ଗୋଡ଼ ଆଡ଼ୁ ତୁ ଧ, ମୁଁ ତା ମୁଣ୍ଡ ଆଡ଼ୁ ଧରୁଛି। ତାକୁ ନେଇକି ଗୋଟେ ସାଇଡ଼ରେ ତଳେ ପକେଇ ଦେଇକି ଗାଡ଼ିଟା ନେଇକି ପଳେଇବା, କ'ଣ କହୁଛୁ? କାହିଁ କହିଲୁ, ସେ ଯଦି ଚେଇଁଥାନ୍ତା, ମୁଁ ଯେଉଁ ହାତ ହଲେଇଲିନି, ସେ ଉଠି ଯାଇଥାନ୍ତା। ସେ ଉଠୁନି ମାନେ ସେ ପୁରା ନିଘୋଡ଼ ନିଦରେ ଶୋଇଛି। ଏତିକି ବେଳେ କାମ ବଢ଼େଇ ଦେବା, ବୁଝିଲୁ?
ହଁ, ଠିକ କହୁଛୁ, ଚାଲେ।
ଧରେ ତାକୁ। ଶୁଣେ, ଏଇଠି ତାକୁ ତଳେ ଶୁଆଇ ଦେ। ଶଳା ଟୋକାକୁ ଦେଖିନି କି ଷ୍ଟାଇଲରେ ଶୋଇଛି ବେ। ଗାଡ଼ିରୁ ତଳକୁ ଓହ୍ଲେଇଲାଣି ପଛକେ ଦେଖିଲା ବେଳକୁ ଟୋକାର ନିଦ ଭାଙ୍ଗୁନି ରେ।
ତା କଥା ଛାଡ଼ବା, ମୋର ଏପଟେ ଅଣ୍ଟା କଣ ହେଇଗଲାଣି, ଶଳା ତାକୁ ଟେକି ମୋ ଅଣ୍ଟା ଭାଙ୍ଗିଗଲା ନା କଣ ବୋଧେ ଲାଗୁଛି।
ହେ, ଏ ଟୋକା ଶଳା ହେମିତି କଣ ହଉଛୁ ବେ, ହେମିତି କଣ ହଉଛୁ? ଚୁପଚାପ ଚାଲେ, ସେ ଗାଡ଼ିକୁ ନେଇକି ପଳେଇବା, ଏଇଠି ପାର ହେଇଯିବା। ନହେଲେ ଏ ଟୋକା ଯଦି ଉଠି ପଡ଼ିବ, ଆମର ସବୁ ବେଳା ଖରାପ କରିଦେବ, ବୁଝିଲୁ?
ହଁ, ଠିକ କହିଲୁ, ଚାଲ ଚାଲ ପଳେଇବା।
ଏ ଟୋକା, ଗାଡ଼ି ପେଲିବେ, ଗାଡ଼ି ପେଲୁନୁ, ଯିବା ହାରି।
ଆଉ ଭଲ, ତୁ ଗାଡ଼ିରେ ବସିବୁ, ମୁଁ ପେଲିବି ନା? ମୁଁ ପେଲି ପାରିବିନି, ମୁଁ ଗାଡ଼ିରେ ବସି, ତୁ ପେଲେ।
ଏ ଟୋକା, ସେମିତି ହେଲା, ସେମିତି ହେଲେ ଜମା ଟଙ୍କାଟେ ଦେବିନି, ବୁଝିଲୁ? ପେଲୁନୁ ବେ, ପଳେଇବା ଯଦି ଶଳା ସେ ଉଠି ପଡ଼ିବ ଯଦି ଆମ ପାଣି ମରିଯାଇଥିବ, ବୁଝିଲୁ?
ତୁ ଶଳା ଭଲ ନୁହଁ, ମୁଁ କହିଦଉଛି। ମତେ ମୁଁ ଗାଡ଼ି ପେଲିବି ମାନେ ମତେ ଅଧାରୁ ଅଧା ପଇସା ଦେବୁ। ଯଦି ନ ଦେବୁ, ମୁଁ କହିଦେବି ତା ବାପାକୁ, ତୁ ତା ବୋପାର ଗାଡ଼ିକୁ ଚୋରି କରିକି ବିକି ଦେଇଛୁ।
ହଉ ହଉ, ପେଲେ। ଖାଇଲା ଭଳିଆ ପେଲିବୁ ହେଲା, ନ ଖାଇଲା ଭଳିଆ ଯଦି ପେଲିଥିବୁ ଦେଖିବୁ ପୁଣି।
ନିଜେ ସିଂହାସନ ଉପରେ ବସିକି ଅର୍ଡର ଜାଣିଲା, ମୋର ଯେତିକି ପେଲିବା କଥା ମୁଁ ସେତିକି ପେଲିବି ନା, ମୋ ଦେହରେ ଏତେ ବଳ କାଇଆ।
ହଉ ହଉ, ପେଲେ। ଟୋକା ଖଣ୍ଡ କିଛି କହି ହଉନି।
ଏ ଶଳା ମିଛ ମିଛ ଟୋକା ଦିଟା ଆସିକି ମୋତେ ଗାଡ଼ି ବିକିଦେଲେ। ମୁଁ ଶଳା ତାଙ୍କୁ ପଇସା ଦେଇଦେଲି ଲୋଭରେ। ଗାଡ଼ିଟାକୁ ରଖି ଉପରେ ଚିକଣ ଦେଖି ଭିତରେ ଦେଖିଲା ବେଳକୁ ଏତେ ଫମ୍ପା ନା, ଆଉ ଟିକେ ଯାଉଛି ଟିକେ ବନ୍ଦ ପଡ଼ିଯାଉଛି, ଟିକେ ଯାଉଛି ଟିକେ ବନ୍ଦ ପଡ଼ିଯାଉଛି। ଏ ଗାଡ଼ି ନା ଆଉ କିଛି ବେ? ହୁସ୍।
ହେ, ସେ ମେଞ୍ଚ ମେଞ୍ଚ ଟୋକା, କ'ଣ କହିବ କହ? ଆଜିକାଲି ଟୋକା ଗୁଡ଼ା ମାନଙ୍କ ଉପରେ ଭରସା କରିବା କଥା ନୁହଁ। ଏ ଶଳା ଟୋକା ଗୁଡ଼ାକୁ ଆସିକି ମୋ ପାଖରୁ ପଇସା ନେଇଗଲା ହାଡ଼େ ହାଡ଼େ, ଦେଖିଲା ବେଳକୁ ମୋତେ ଗାଡ଼ି ଖଣ୍ଡକ ଏମିତି ଧରେଇଛନ୍ତି। ଏ ଉପରୁ ସିନା ଦେଖିବାକୁ ଚିକଣ ଦେଖିବାକୁ, ଆ ଭିତରେ ଦେଖିଲା ବେଳକୁ କିଛି ନାହିଁ, ଫମ୍ପା। ହଁ, ଏ ଗାଡ଼ି ଟିକେ ଯାଉଛି ଟିକେ ବନ୍ଦ ପଡ଼ିଯାଉଛି, ଟିକେ ଯାଉଛି ଟିକେ ବନ୍ଦ ପଡ଼ିଯାଉଛି। ହଁ, ଏ ଗାଡ଼ି ଶଳା ମୋ ଦ୍ୱାରା ହେଇପାରିବନି। ହସ୍ ହେସ୍, ମୁଁ ଶଳା ଠକର ପଡ଼ିବ। ସେ ଟୋକା ଦୁଇଟାକୁ ମୋ ହାବୁଡ଼ରେ ପଡ଼ନ୍ତୁ, ଆଉ ଦଉଛି ପାନି, ଦଉଛି ପାନି।
ଆରେ, ଏଠି କଣ ମୋ ଗାଡ଼ି ଠିଆ ହେଇଛି? ଏଇ ବୁଢ଼ାଟା କିଏ ବା? ଇଏ କଣ ମୋ ଗାଡ଼ି ଉପରେ ବଇଛି? ଦେଖେ ଦେଖେ, ନମ୍ବର ପ୍ଲେଟ୍ ଦେଖେ, ଏଇଟା ମୋର ନା କ'ଣ? ହଁ, ମୋ ଗାଡ଼ି ମୁଁ ଘରେ ଥୋଇକି ଆସିଥିଲି। ମୋ ସ୍ତ୍ରୀକୁ, ମୋ ଛୁଆକୁ କହିଦେଇଥିଲି ମୋ ଗାଡ଼ିଟାକୁ ଜଗୁଥିବ ବୋଲିଆ। ମୋ ଗାଡ଼ି କ'ଣ ଏଠି ଆସିକି ପଡ଼ିଲାଣି? ଏଇ ବୁଢ଼ାଟା କିଏ ବା? ଇଏ କ'ଣ ମୋ ଗାଡ଼ି ଉପରେ ବଇଛି? ର ର ର, ଦଉଛି, ରହିଥା ରହିଥା। ଓ ଓ ବାବୁ, ଓ ଓ, ଶୁଭୁନି ନା କ'ଣ? ମୋରି ଗାଡ଼ି ଉପରେ ବସ, ତମ କାନ କ'ଣ ଫୁଟି ଯାଇଛି? ଶୁଭୁନି? ଓ ବାବୁ, ଓ ବାବୁ, ଏ ଶଳା ଲାଗୁଛି ଏ ବୁଢ଼ାକୁ ଶୁଭୁନି ନା କ'ଣ? ତା ପାଖକୁ ଯାଏ। ଆରେ ଓ, ତମକୁ ଡାକିଲେ କ'ଣ ଶୁଭାଯାଉନି?
ହଁ, ମତେ କ'ଣ କହୁଛ କି?
ଆଉ ଏଇଠି କ'ଣ ଆଉ କିଏ ଠିଆ ହେଲା ଭଳିଆ ତମକୁ ଦିଶୁଛି ନା କ'ଣ? ତମକୁ ବା ଡାକୁଛି ସେତେବେଳୁ। ହାଁ, ମୋ ଡାକି ଡାକି ତଣ୍ଟି ପଡ଼ିଗଲାଣି, ତମେ ଶୁଣୁନ? ଗାଡ଼ିଟା ଉପରେ ବଇଛ। ଏ ଗାଡ଼ି କୋଉଠୁ ଆଣିଲ? ଓଲା ଓଲା ମୋ ଗାଡ଼ିରୁ। ମୋ ଗାଡ଼ି ଉପରେ ଚଢ଼ି ଯାଇଛି, ସିଂହାସନ ଭାବିକି ଚଢ଼ି ଯାଇଛି।
କଣ ମ? ହଁ, ମତେ କ'ଣ ଏମିତି କହୁଛ? ଭାଙ୍ଗି ଭାଙ୍ଗି ଚଢ଼େଇ ଦେଇକି ପଳେଇ ଯାଇଛ ନା କ'ଣ? ହଁ, ସକାଳୁଟାରେ। ହଁ, ଏଇଟା ବା ମୋ ଗାଡ଼ି, ପଇସା ହକ୍ ଦେଇକି କିଣିଛି ମ। ମତେ କହିଲେ ଆସିକି ଗାଡ଼ିରୁ ଓହ୍ଲେଇବା ପାଇଁ। ଏଇଟା କୋଉଠିଆ ତମ ଗାଡ଼ି ଭଳିଆ ଦେଖାଉଛି?
ଏଇ ଏ ବୁଢ଼ା କ'ଣ ମୋ ଉପରେ ଚଢ଼ିଗଲାଣି? ହଁ, ଓ ବାବୁ, ଓ ମୋ ଗାଡ଼ିରେ ଚଢ଼ିକି ମତେ ପୁଣି ପୁଟାଣି ମାରି କଥା କହୁଛ? ଏ ଗାଡ଼ିଟା ବା ମୋର, ମୋରି ନମ୍ବର ପ୍ଲେଟ୍ ଲାଗିଛି। ହଁ।
ହେଇ, ହଁ, ମୁଁ ଗ୍ୟାରେଜ ବାଲା ହେଇକି ମୁଁ ନମ୍ବର ପ୍ଲେଟ୍ କାଢ଼ିବା ଭୁଲି ଯାଇଛି। କ'ଣ କହିବ କହ? ଏ ଶଳା, ଇଏ ବୁଢ଼ାର ଗାଡ଼ି। ହଁ, ମତେ ତ ସେ ଦୁଇଟା ଟୋକା ମେଞ୍ଚଡ଼ ମେଞ୍ଚଡ଼ ଆଣିକି ଠକିକି ଦେଇଦେଲେ ଏ ଗାଡ଼ିଟା। ଏ ଗାଡ଼ି ଶଳା ମୁଁ ଟିକେ ଯାଉଛି ଟିକେ ବନ୍ଦ ପଡୁଛି, ଟିକେ ଯାଉଛି ଟିକେ ବନ୍ଦ ପଡୁଛି। ଆଉ ଇଏ ବୁଢ଼ା କହିଲାଣି କ'ଣ ତା ଗାଡ଼ି ବୁଲିକା। ହେଇ ଶଳା, ଫସିଗଲି।
ଏ କ'ଣ ମ, କଥା କହିଲେ ଶୁଭାଉନି? ଏ ଗାଡ଼ିରୁ ଓହ୍ଲଉନ।
ହେଇ, କ'ଣ କହିବ କହ? ଏ ଶଳା, ଏ ଗାଡ଼ିଟା ବି ଏ ବୁଢ଼ାର ବାହାରିଲାଣି। ଧେତ୍ତେରିକା, ହଁ, ଟଙ୍କା 40,000 ଟଙ୍କା ଦେଇକି ଗାଡ଼ିଟାକୁ ରଖିଥିଲି ଲୋଭରେ, ଦେଖିଲା ଉପରେ ଚିକଣ ଦେଖି ଏ ଭିତରେ ଏମିତିଆ ଫମ୍ପା ବୁଲିଆ କିଏ ଜାଣେ। ଆଉ ଏ ବୁଢ଼ା ଯେମିତି ତା ଗାଡ଼ିଟା ସେମିତି। ହେଇସ୍, ସେ ମେଞ୍ଚ ମେଞ୍ଚ ଟୋକା।
ଏ ଓହ୍ଲଉନ, କ'ଣ ବୁରୁ ବୁରୁ ହଉଛୁ ମ? ଓଲା ମୋ ଗାଡ଼ିରୁ ଓଲା। ଆରେ ବୋଦାଏ, ଦେଖିଲୁ ଏ ଗ୍ୟାରେଜ ବାଲାଟି, ଯାହାକୁ ଆମେ ଗାଡ଼ି ବିକିଥିଲେ?
ଏଇ ସେଇ ବା, ଆଉ କିଏ କି? ଏଇ ସେ ନାଲିଆ ଗାଡ଼ିଟା ଆମେ ବିକି ଦେଇଥିଲେ ତା ପାଖରେ।
ଓ ଗ୍ୟାରେଜ ଭାଇ, ଗାଡ଼ି ଠିକ ଠାକ ଚାଲୁଛି ଟି?
ଏଇ ସେ ମେଞ୍ଚରେ ଦିଟା ଟୋକା ଏଇଠି। ହେଁ ହେଁ, କ'ଣ ମ, କ'ଣ ମ? ହଁ, ଏଇ ଗାଡ଼ିଟା ମୁଁ ତମମାନଙ୍କ ପାଖରୁ 40,000 ଟଙ୍କା ଦେଇକି ଗାଡ଼ି ରଖିଲି। ଏ ଶଳା ଗାଡ଼ି ଦେଖିଲା ଏ ବୁଢ଼ାର। ହଁ, ଏ ବୁଢ଼ା ଆସି ମୋ ଉପରେ ଚଢୁଛି।
ହେଇ ବେ ଝିଙ୍କ, ହେଇ ବେ ବୁଢା, ଏଇ ବୁଢାର ଗାଡ଼ି ନେଇକି ଆଣିକି ୟାକୁ ବିକି ଦେଇଛନ୍ତି। ଶଳା, ଏଇ ବୁଢା ଏଇଠି ଆସିକି ଠିଆ ହେଇଛି ବେ। ଚାଲ ପଳେଇବା, ଚାଲ ଚାଲ ଚାଲ। ଏ ଚାଲ ବେ ଟୋକା, ଏ ଚାଲ ବେ, ଧରା ପଡ଼ିଯିବ, ଚାଲ ବେ।
ଏ ରବି, ମତେ ଛାଡ଼ିକି ଯାନା ରବି। ଶୁଆ ଧରା ପଡ଼ିଲେ ଦି ଜଣ ଯାକ ଛେଚା ଖାଇବା। ରବି, ମୁଁ ବି ଯାଉଛି, ର।
ହେଇ, ଏ ଟୋକା କ'ଣ ଖସିକି ପଳଉଛୁ? ର ର। ଏ ତୋ ସାଥୀ ପଳେଇଗଲା। ହେ ଦେଖିଲୁ? ହଁ ହଁ, ତୁ ଆଉ ସେ ମେଞ୍ଚଡ଼, ତମେ ଦି ଜଣ ଯାକ ଆଣିକି ମତେ ଗାଡ଼ିଟା ଦେଇଥିଲ ନା? ହଁ, ଟଙ୍କା 40,000 ସବୁ ମୁଁ କଲର ଦେଖିକି, ଉପରେ ଚିକଣ ଦେଖିକି ମୁଁ ଗାଡ଼ିଟା ରଖିଥିଲି। ଦେଖିଲା ବେଳକୁ ଏ ଗାଡ଼ିଟା ଏତେ ଖରାପ ଗାଡ଼ିଟା। ହେ, ଯୋଉଠି ଦେଖିବ ସେଇଠି ଖାଲି ଟିକେ ଯାଉଛି ଟିକେ ଧକି ପେଲେଇଲା ଭଳିଆ ବନ୍ଦ ପଡ଼ି ଯାଉଛି। ସେଥିରେ ପୁଣି ଏ ବୁଢ଼ା ଏଇନା ଦେଖିଦେଲା। ଏ ବୁଢ଼ା ମତେ ଏଇନା କହୁଛି ଏଇଟା ତା ଗାଡ଼ି। ମୁଁ ବି ଶଳା ଭୋକୁଆ ଭଳିଆ ନମ୍ବର ପ୍ଲେଟ୍ କାଢ଼ିନି। ଏ ବୁଢ଼ା ଶଳା ତା ନମ୍ବର ପ୍ଲେଟ୍ରୁ ଜାଣିଦେଲା ଯେ ତା ଗାଡ଼ି ବୁଢ଼ିଆ। ହଁ, ମୁଁ ଏଇନା କ'ଣ କରିବି? ତୁ ମୋ ପଇସା ଦେ, ମୋ ପଇସା ଦେ। ଯିବୁ କୁଆଡ଼େ? ତୁ ମୋ ପଇସା ଦେ।
ଏ ମୋ ସାମ୍ନାରେ କ'ଣ ବାଡ଼େ ପିଟା ଲାଗିଲାଣି? ବାଡ଼େ ପିଟା କ'ଣ ଲାଗିଗଲାଣି? ଏ ଏ ଏ ଏ, କ'ଣ କହୁଛି କ'ଣ? ଏଇ ଟୋକା କ'ଣ ଆଣିକି ବିକିଛି ମୋ ଗାଡ଼ିକୁ 40,000 ଟଙ୍କାରେ? ଆରେ ଏ ମେଞ୍ଚୁ ଟୋକା, ତୁ ଶଳା ମୋ ଗାଡ଼ିଟାକୁ ଆଣିକି 40,000 ବିକିଛୁ? ଆଁ, ତୁ ଶଳା ମୋ ଗାଡ଼ି ଆଣିଲୁ କେମିତି? କେମିତି ଆଣିଲୁ ବେ? ତୁ ଦଉଛି ରହିଥା ଟୋକା, ତାକୁ ଧର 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 ଧର, ତାକୁ ଧର, ତାକୁ ଦଉଛି ରହିଥା। ଛାଡ଼ବି ବୁଢ଼ା, ଛାଡ଼, ମୋ ହାତକୁ ଛାଡ଼ବି। ଶଳା ମୋ ହାତ ଧରି ପକେଇଛି, ଛାଡ଼ବି। ସେ ବୁଢ଼ା ଆଇଲାଣି, ମତେ କେଞ୍ଚି କୁଚା ଦେବ, ଟିକି ଫୋପାଡ଼ି ଦେବ। ଛାଡ଼ବି ବୁଢ଼ା, ଶଳା ତୋର ପ୍ରବଳ ଦୋଷ, ବୁଝିଲୁ? ହଁ, ମୁଁ ତ ଚୋରି କରିକି ଆଣିକି ସେ ଗାଡ଼ିଟାକୁ ତୋତେ ଚୋରା ମାଲ ବିକିଲି ଟଙ୍କା 40,000। ତୁ ତ ଟଙ୍କା 40,000, ମୁଁ ତୋତେ ତ 80,000 କହୁଥିଲି। ଶଳା 80,000 ନ ଦେଇକି ଲୋଭିଆଙ୍କ ଭଳିଆ ମତେ 40,000 ଟଙ୍କା ଦେଇଦେଲା। ଆଉ ଏବେ ଦେଖିଲା ମତେ ଫସଉଛି, ନିଜେ ତ ଫସିବ, ମତେ ବି ଫସେଇବ। ଛାଡ଼ବି, ସେ ବୁଢ଼ା ଆଇଲାଣି, ଛାଡ଼ ଛାଡ଼ ଛାଡ଼ବି, ଛାଡ଼ବି, ମୁଁ ପଳେଇବି, ଛାଡ଼ବି।
ଏ ଯାଉନୁ, ମୁଁ ବି ଫସିବି ମାନେ ତୁ ବି ଫସିବୁ। କହିଲା କହିଲା ଛାଡ଼େ, ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଏ ଛାଡ଼ ବେ ବୁଢ଼ା, ଛାଡ଼ୁନୁ ବେ। ଶଳା ସେ ଆଇଲାଣି, ମୁଁ ସେ ଟାକଲା ବୁଢ଼ା, ମୁଁ ଶଳା ମତେ କେଞ୍ଚି କୁଚା ଦବ। ଛାଡ଼ବି, ଛାଡ଼ୁନୁ। ଧର ଶଳା ସେ ଟୋକାକୁ ଧର, ତ ଦଉଛି ରହିଥା। ଶଳା ଟୋକା, ମୋ ଭଲ ଗାଡ଼ିଟାକୁ ଆଣିକି, ମୁଁ ମୋ ଜୀବନ ଠାରୁ ବେଶୀ ଭଲ ପାଉଥିଲି ମୋ ଗାଡ଼ିଟାକୁ, ମୋ ଗାଡ଼ିଟାକୁ ଚୋରି କରିକି ଆଣିକି ଶଳା ବିକି ଦେଇଛୁ ଆ ପାଖରେ। ହୁଁ, ଦଉଛି ରହିଥା, ର ର ର। ଶଳା, ଏଇ ଗାଡ଼ି ପାଇଁ ମୋ ମାଇପ ସାଥିରେ ମୋର ରାତି ପାଇଲେ ଦିନ ଝଗଡ଼ା। ହଁ, ମୋ ଛୁଆ ସାଥିରେ ଦିନ ଝଗଡ଼ା। ଦରକାର ପଡ଼ିଲା ବେଳକୁ ରାଗିକି ମୋ ସିଟ୍ ଉପରେ ଶୋଇ ପଡ଼ୁଥିଲା ବୋଲି ତାକୁ ଟେକିକି ନେଇ ଫୋପାଡ଼ି ଦେଉଥିଲି। ଶଳା, ଏଇ ଗାଡ଼ି ପାଇଁ ମୁଁ ଆମ ଘରେ ଏତେ ପେଲା, ତୁ ଟୋକା ମୋ ଗାଡ଼ି ଆଣିକି ଶଳା ଏ ଟଙ୍କା 40,000 ବିକି ଦେଇଛୁ। ହଁ, ଏତେ ଭଲ ଗାଡ଼ିଟାକୁ ତୁ ଦଉଛି ରହିଥା।
ହଁ, ଏଇନା କରୁନ, ଏଇନା ମୁଁ ତା ହାତକୁ କଷିକି ଚାପୁଡ଼ିକି ଧରିଛି। ଶଳା ଠକ, ମତେ ଶଳା ଚୋରି କରିକି ଆଣିକି ଚୋରା ମାଲ ବିକିଛି। ଏମିତି ଚୋରା ମାଲ, ଶଳା ଧତଡ଼ା ଗାଡ଼ିକୁ ଆଣିକି ବିକିଛି। ସେ ଗାଡ଼ି ଦେଖିଲା ବେଳକୁ ଟିକେ ଯାଉଛି ଟିକେ ବନ୍ଦ ପଡ଼ିଯାଉଛି। ହେ, ଏ ଗାଡ଼ି ନା ଆଉ କିଛି।
ଖାଲି ତାକୁ କରିବି ନା କ'ଣ, ତତେ ବି କରିବି, ରହିଥା। ବୁଢ଼ା ଶଳା ମୋ ଗାଡ଼ିରେ ବସିକି ଗିରି ଗିରି ହେଇକି ବୁଲୁଛି, ସେଥିରେ ପୁଣି କହୁଛି ମୋ ଗାଡ଼ିଟା ଧଦରା ଗାଡ଼ି, ମୋ ଗାଡ଼ି ଧଦରା ଗାଡ଼ି। ହୁଁ, ଧଦରା ଗାଡ଼ି। ଶଳା ଟଙ୍କା 40,000 ଦେଇକି ଶଳା ମୋ ଗାଡ଼ିଟାକୁ ନେଇଯାଇଛି, ଆହୁରି କଥା କହୁଛି।
ଏଇ ଦେଖୁନ, ଏ ଶଳା ବୁଢ଼ାର ପ୍ରବଳ ଦୋଷ। ମୁଁ ବୁଢ଼ାକୁ ସାହାଯ୍ୟ କରୁଛି ଏ ଟୋକାକୁ ଧରିକି କରିବ ବୋଲିଆ, ସେ ଦେଖିଲା ମତେ କରିବା କଥା କହିଲାଣି। ଏ ମତେ କରିବ, ଏ କ'ଣ କହିବ କହ।
ଏ ଛାଡ଼ ବେ ବୁଢ଼ା, ଜଲ୍ଦି ଛାଡ଼େ, ନହେଲେ ସେ ତତେ ବି କରିବ, ମତେ ବି କରିବ। ଚାଲ ଏଠୁ ପଳେଇବା ଖସିକି।
ହଁ, ଚାଲ ପଳେଇବା। ଏ ବୁଢ଼ାର ମୁଣ୍ଡ ଦୋଷ ଅଛି ଯାହା ଲାଗିଲାଣି। ଆଉ ଏ ଶଳା ତତେ ବି କରିବ, ମତେ ବି କରିବ। ଚାଲ ପଳେଇବା। ଏଇ ମୋ ପଇସା ଗଲା ଗଲା, ପାଣିରେ ବୁଡ଼ିଲା ପଛେ। ତୁ ଚାଲ ଚାଲ ଚାଲ, ପଳେଇ ଚାଲ।
ଏଇ ଶୁଆ ଖସିକି ପଳେଇଲେ, ଦଉଛି ରହିଥା, ର ର। ଶୁଆ ମୋ ଶୁଆ ଏତେ ସୁନ୍ଦରିଆ ଗାଡ଼ିଟାକୁ କହୁଛୁ ନା ଧଦରା ଗାଡ଼ି। ଶୁଆ ମୋ ଗାଡ଼ିଟାକୁ ନେଇକି ଦଉଛି ରହିଥା, ଛାଡ଼ିବିନି କାହାକୁ ତ ଛାଡ଼ିବିନି। ଆଉ ଆଜି ତ ମୋ ମାଇଗଣାକୁ ଆଗେ ଦେବି ପାନି। ହଁ, ମୋ ମାଇଗଣାକୁ ଜଗେଇକି ଯାଇଥିଲି, କହିଥିଲି ମୋ ଗାଡ଼ିଟାକୁ ଟିକେ ଜଗିବୁ ବୁଲିଆ। ଦଉଛି ରହିଥା, ସେ ମା ପୁଅକୁ ଟେକିକି ଯଦି ଘରୁ ନ କାଢ଼ିଦେବି ମୋତେ କହିବ। ରହ, ଘରକୁ ଯାଏ ଆଗେ, ଆଜି ଘରକୁ ଯାଏ, ସେ ମାଇଗଣାର ମୋର କଥାବାର୍ତ୍ତା। ଘରକୁ ଯାଏ।